ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କଢ଼େଇରେ ପ୍ରସ୍ତୁତ ଲୁଣି ପୋଡ଼ ପିଠାର ରେସିପି ନେଇକି ଆସିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ 1 କପ୍ ବିରି ନେଇଛି, 2 କପ୍ ଅରୁଆ ଚାଉଳ ନେଇଛି। ଏବେ ଭଲ ଭାବରେ ଧୋଇକି ବତୁରେଇ ନେବା 4ରୁ 5 ଘଣ୍ଟା ପର୍ଯ୍ୟନ୍ତ। ଏବେ ବିରି ଚାଉଳ ବତୁରି ଗଲାଣି, ଏବେ ଧୋଇକି ବାଟି ନେବା। ପ୍ରଥମେ ବିରି ବାଟି ନେବା। ବିରି ବାଟି ସାରିଲା ପରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଫେଣେଇ ନେବା। ବିରି ଫେଣେଇ ସାରିଲା ପରେ ଏବେ ବାଟିକି ରଖିଥିବା ଚାଉଳ ବଟା ମିଶେଇ ନେବା। ଚାଉଳ ବଟା ମିଶେଇ ସାରିଲା ପରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବା। ଏବେ ଢାଙ୍କୁଣୀ ଘୋଡ଼େଇକି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ରଖିନେବା ଫୁଲିବା ପାଇଁ। ଏବେ ଆମର ବିରି ଚାଉଳ ପିଠଉ ଭଲ ଭାବରେ ଫୁଲି ଯାଇଛି। ଏବେ ଯେତିକି ପିଠା ତିଆରି କରିବା, ସେତିକି ପିଠଉ ଏବେ କାଢ଼ି ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା, କାଟିକି ରଖିଥିବା ଗାଜର ହାଫ୍ କପ୍ ଦେବା, ଧନିଆ ପତ୍ର ଦେବା, 1 ଟିସ୍ପୁନ୍ ଜିରା ଦେବା। ଏବେ କାଟିକି ରଖିଥିବା ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, କୋରିକି ରଖିଥିବା ଅଦା ଦେବା। ଏବେ ଭଲ ଭାବରେ ମିଶେଇ ନେବା। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ 2 ଟି ସ୍ପୁନ୍ ତେଲ ଦେବା। ତେଲ ଗରମ ହେଲା ପରେ ଏବେ ବ୍ୟାଟର ଦେବା। ଏବେ ଢାଙ୍କୁଣୀ ଘୋଡ଼େଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ ଫ୍ଲେମ୍ରେ ରାନ୍ଧି ନେବା। ଏବେ ପିଠା ଲେଉଟେଇ ନେବା। ଏବେ ଢାଙ୍କୁଣୀ ଘୋଡ଼େଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ରାନ୍ଧି ନେବା। ପିଠା ସିଝିଛି କି ନାହିଁ, ଆପଣ ଏଇଭଳି ଗୋଟେ ଛୁରୀ ସାହାଯ୍ୟରେ ଚେକ୍ କରିପାରିବେ। ଏବେ ଆମର ପିଠା ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା।
ଏଇ ପୋଡ଼ ପିଠାକୁ ଆପଣ ଟମାଟୋ ସସ୍ ସହିତ ଖାଇପାରିବେ, ନଡ଼ିଆ ଚଟଣି ସହିତ ବି ଖାଇପାରିବେ।